ଚୀନର ବୈଦେଶିକ ମନ୍ତ୍ରୀ ନିଖୋଜ, ସାମ୍ବାଦିକଙ୍କ ସହ ପ୍ରେମ ସମ୍ପର୍କ ନେଇ ଗୁଜବ। ଚୀନର ବୈଦେଶିକ ମନ୍ତ୍ରୀ ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ କୌଣସି ବୟାନ କିମ୍ବା ନିଷ୍ପତ୍ତି ଯୋଗୁଁ ନୁହେଁ, ବରଂ ସେ ନିଖୋଜ ହୋଇଯିବା କାରଣରୁ ତାଙ୍କର ଚର୍ଚ୍ଚା ଦ୍ରୁତ ଗତିରେ ଚାଲିଛି। ତାଙ୍କ ନିଖୋଜ ହେବା ପଛରେ ଲୋକମାନେ ସବୁ ପ୍ରକାର କଳ୍ପନା ଜଳ୍ପନା କରୁଛନ୍ତି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଚୀନର ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗ ନିଖୋଜ ହେବାର ଗୁଜବକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଛି। କିନ୍ତୁ ଯେଉଁ ଗୁଜବକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ତାହା ହେଉଛି ଜଣେ ଟେଲିଭିଜନ ସାମ୍ବାଦିକଙ୍କ ସହ ତାଙ୍କ ଅବୈଧ ସମ୍ପର୍କ। ଲୋକମାନଙ୍କ ଚର୍ଚ୍ଚା ଅନୁସାରେ ଏହି ସମ୍ପର୍କ ଯୋଗୁଁ ସେ ନିଖୋଜ ହୋଇଯାଇଛନ୍ତି। ତେବେ ଚୀନ ସରକାର କହିଛନ୍ତି ଯେ ଖରାପ ସ୍ୱାସ୍ଥ୍ୟ କାରଣରୁ କିନ୍ ଗ୍ୟାଙ୍ଗ ସର୍ବସାଧାରଣରେ ଉପସ୍ଥିତ ରହିବାରୁ ବଞ୍ଚିତ ହୋଇଛି। ଚୀନ ବୈଦେଶିକ ମନ୍ତ୍ରଣାଳୟର ସରକାରୀ ବୟାନ ଏବଂ ସରକାରୀ ଗଣମାଧ୍ୟମ ରିପୋର୍ଟରେ ମଧ୍ୟ କିନ୍ ଗ୍ୟାଙ୍ଗଙ୍କ ବିଷୟରେ କୌଣସି ଉଲ୍ଲେଖ ନାହିଁ। ଜୁନ୍ 25ରେ ଗସ୍ତରେ ଆସିଥିବା ରୁଷିଆ, ଶ୍ରୀଲଙ୍କା ଓ ଭିଏତନାମ ଅଧିକାରୀଙ୍କ ସହ କିନ୍ ଗ୍ୟାଙ୍ଗଙ୍କ ଶେଷ ସାର୍ବଜନୀନ କାର୍ଯ୍ୟକ୍ରମ ଥିଲା। ଅନ୍ୟପକ୍ଷରେ ହଂକଂର ଏକ ସମ୍ବାଦପତ୍ରର ରିପୋର୍ଟ ଅନୁସାରେ ସେ କରୋନା ସଂକ୍ରମିତ ହୋଇଥିବାରୁ ସାର୍ବଜନୀନ ଜୀବନରୁ ଦୂରେଇ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।